କୋଟପାଡ଼ ଗୁଲୁମି 26 ନମ୍ବର ଜାତୀୟ ରାଜପଥ ବିକ୍ରମପୁର ନିକଟ ରାସ୍ତାରେ ଗୁଳିମାଡ଼। ଗୁଳିମାଡ଼ରେ ପି କିଶୋର ରାଓ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଦେବ ବାଗକୁ କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି କୋଟପାଡ଼ ଅଞ୍ଚଳର 3 ଜଣ ନିକଟସ୍ଥ ହାଟକୁ ଯାଇ ବାଇକ୍ରେ ଫେରୁଥିବା ବେଳେ ହଠାତ୍ 3 ଜଣ ଯୁବକ ସାମ୍ନାପଟୁ ଆସି ସେମାନଙ୍କୁ ଅଟକାଇଥିଲେ। ଏହାପରେ ପ୍ରଥମେ ପରମେଶ୍ୱର ଏବଂ ପରେ ଦେବାନନ୍ଦଙ୍କ ଉପରକୁ ଗୁଳି କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାଇ ଲାଷ୍ଟରେ ବସିଥିଲେ, ମଝିରେ ଆଉ ଜଣେ ବସିଥିଲେ, ସାମ୍ନାରେ ନାକି ଚଲେଇବା ଲୋକ ଆଉ ଗୋଟେ ଜଣେ ଥିଲେ।
ତାଙ୍କୁ ବି ଗୁଳି ବାଜିଛି?
ତାଙ୍କୁ ବି ଗୁଳି ବାଜିଛି। ବ୍ରେନ୍ରେ ଲାଗିକରି ନାକି ଗୋଟେ ଗୁଳି ଯାଇଛି, ଆଉ ବ୍ୟାକ୍ ସାଇଡ଼୍ ନାକି ଆମର ଯେଉଁ ଲେଫ୍ଟ ହ୍ୟାଣ୍ଡରେ ଗୋଟେ ଗୁଳି ଲାଗିଛି।
ହଁ, ତାଙ୍କେ ଏବେ କୋଉଠି ଅଛନ୍ତି?
ତାଙ୍କେ ଅଛନ୍ତି କୋରାପୁଟରେ।
ପି ଈଶ୍ୱର ରାଓର ଛାତିରେ ଗୁଳି ବାଜିଛି ଏବଂ ଦେବାନନ୍ଦ ବାଗର ହାତରେ ଗୁଳି ବାଜିଛି। ପି ଈଶ୍ୱର ରାଓ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲା ପରେ ସେ ପି ଈଶ୍ୱର ରାଓ ସେ ଏକ୍ସପାୟାର୍ଡ କରିଗଲେ ଏବଂ ଦେବାନନ୍ଦ ବି ଗୁରୁତର ଆଘାତ ହେଇଛନ୍ତି। ସେ ଅନୁସାରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ ତାଙ୍କ ନାଁରେ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯଥାଶୀଘ୍ର ଆମେ ତଦନ୍ତ ପ୍ରକ୍ରିୟା ପ୍ରୋଗ୍ରେସ୍ ଅଛି।